ଆସିଯାଇଛି ନୁଆ ତାରିଖ। ଭୁଲ କି ଠିକ୍ କ'ଣ ସେଟା ଅଫିସିଆଲ ନ୍ୟୁଜ୍, ସେ ଉପରେ ଡିଟେଲ୍ ଦେଖ। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଡିଟେଲ୍ ବୁଝାଉଛି। ଜୟ ଜଗନ୍ନାଥ। ଯେଉଁଟା ଦେଖିଥିବେ ଯେ 7 ଅଗଷ୍ଟରେ ଗୋଟେ ନୋଟିସ୍ ଆସିଛି ଯେ ଏକ୍ଜାମ୍ ହେବ ବୋଲି ଆସନ୍ତା ମାସ 7 ଅଗଷ୍ଟରେ, ଶନିବାର ଦିନ, ଯେଉଁଟାକି CBSE ତରଫରୁ ଆସିଛି। ଦେଖିପାରୁଥିବ ସାଇଡ଼୍ରେ CBSE କିଏ, ଯିଏକି ଆମ JNVST exam 2018 ପର ମସିହାରୁ କରାଉଛି। ଏବେ ସେଇଟା ତ ଅଫିସିଆଲ୍ ୱେବସାଇଟ୍ରେ ଆଭେଲେବୁଲ୍ ନାହିଁ। ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେ ପ୍ରାକ୍ଟିସଟାକୁ ଜାରି ରଖ। ପ୍ରାକ୍ଟିସ୍ ସବୁଦିନେ ଆମର ଏଇ ଚ୍ୟାନେଲରେ ସନ୍ଧ୍ୟା 7 ବଜେ ଲାଇଭ୍ କ୍ଲାସ୍ ହେଉଛି, ଜଏନ୍ କର। ଆଉ ତୁମ ଯେକୌଣସି ବିଷୟ ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଆସି ପଚାରିପାରିବ। କ୍ଲିଅରଲି ଜାଣ ଯେ ଏଇଟା ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଟାକି ନବୋଦୟ ବିଦ୍ୟାଳୟ ସମିତିରେ, ସେଠାରେ ଏବେ ବି ଦେଖିବ 15 ଦିନ ଆଗରୁ ନୋଟିସ୍ ଆସିବ ବୋଲି ଲେଖା ହେଇଛି। ଏଇଟା ଭୁଲ କି ଠିକ୍, ଡିଟେଲ୍ କ୍ଲିଅର୍ ହେଇଯାଅ ଯେ ତୁମ ପରୀକ୍ଷା ସେଇ ଅଗଷ୍ଟ ମାସରେ ନହେଲେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହେବ। ଯେବେ ନୋଟିସ୍ ଅଫିସିଆଲି ଆସିବ, ଇନଫର୍ମ କରେଇଦେବି, ଚିନ୍ତା କରନି। ଏବେ ରହିଲା ମେନ୍ କଥା, ପାଠ ଉପରେ ଧ୍ୟାନ ଦିଅ, ପ୍ରିପାରେସନ୍ ରେଗୁଲାର। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖି ଆଉ ଯଦି କିଛି ନୂଆ ଶିଖିକି ଗଲେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଚ୍ୟାନେଲରେ ପ୍ରାକ୍ଟିସ୍ ଟେଷ୍ଟ ଅଲରେଡ଼ି ସାତଟା ରିଲିଜ୍ ହେଇସାରିଲା ନା। ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିଦିଅ ଯେ NVST practice exam କେତେ କ'ଣ ରଖୁଛ। ଯାହା ଡାଉଟ୍ ଅଛି, କ୍ଲିଅରଲି ପଚାରି ପାରିବ। CBSE, Central Board of Secondary Education, ଯିଏକି 2018 ପର ମସିହାରୁ ସେ JNVSTର ଏକ୍ଜାମ୍ଟାକୁ କରାଉଛନ୍ତି, ସେମାନେ ଗୋଟେ ଯେଉଁଟାକି ଅଫିସିଆଲ୍ ସାଇଟ୍ରେ ଏବେ ଆଭେଲେବୁଲ୍ ନାହିଁ, କିନ୍ତୁ କିଛି କଳ୍ପନା ଜଳ୍ପନା ଯେଉଁଟାକି 7 ଅଗଷ୍ଟକୁ ଶନିବାର ଦିନ ହେବ ବୋଲି ସେଟା କ୍ଲିଅରଲି ନୋଟିସ୍ରେ ଦେଖ ଲେଖି ଦେଖିପାରୁଥିବ, ସିଡ୍ୟୁଲ୍ କରାହେଇଛି ବୋଲି। ସେ ଉପରେ ଆଉ ଯାହା ନୂଆ ନୋଟିସ୍ ଆସିବ, କେବେ କ'ଣ ଆଡ଼ମିଟ୍ କାର୍ଡ଼, ସବୁ ଡିଟେଲ୍ ବତାଯିବ। ଷ୍ଟେ ଟ୍ୟୁନ୍। ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଆଉ ସାଙ୍ଗମାନଙ୍କୁ ପକ୍କା ସେୟାର କରିଦେବେ। ଏଇ ଚ୍ୟାନେଲରେ regular live class evening 7 PM, ସବୁଦିନେ ସନ୍ଧ୍ୟା 7 ବଜେ, ଆଜି ବି ଅଛି। ଯାଇକି ଚ୍ୟାନେଲ୍ ଥରେ ଭିଜିଟ୍ କରନ୍ତୁ ଆଉ ପ୍ରିପାରେସନ୍କୁ ହାଇ ଲେଭେଲ୍ ରଖନ୍ତୁ। ଏକ୍ଜାମ୍ ଡେଟ୍ର ଚିନ୍ତା କରନ୍ତୁନି, ପ୍ରିପାରେସନ୍ର ଚିନ୍ତା କରନ୍ତୁ। Share the video.